ଦାଉଦ ଇବ୍ରାହିମ। ଦାଉଦ ଇବ୍ରାହିମ ଜଣେ ଶ୍ରେଷ୍ଠ ଆନ୍ତର୍ଜାତୀୟ ଅପରାଧୀ, ଯିଏ ଦୁନିଆରେ ସବୁଠାରୁ ବିସ୍ତୃତ ଏବଂ ଜଘନ୍ୟ ସଂଗଠିତ ଅପରାଧିକ ଜଙ୍ଗଲରେ ଏକ ପ୍ରମୁଖ ଅବସ୍ଥାନ ରଖିଥିଲେ। ସେ ବ୍ୟବସାୟିକ ଅପରାଧ, ନାର୍କୋଟିକ୍ସ ମ୍ୟାନୁଫ୍ୟାକ୍ଚରିଂ, ଧନଧାନ୍ୟ ଲଣ୍ଡରିଂ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ଲାଗିଥିଲେ। ଇସଲାମିକ ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବା ସହିତ ତାଙ୍କର ସମ୍ପୃକ୍ତି ସମ୍ପର୍କରେ ସେ ପ୍ରତିଷ୍ଠିତ ଥିଲେ। ତାଙ୍କର ଅପରାଧିକ କ୍ରିୟାକଳାପ ଏବଂ ସହଯୋଗୀ ବ୍ୟକ୍ତିଗତ ସଂଗଠନ ପ୍ରଥମେ ସଂଗଠିତ ହୋଇଥିଲେ, ପରେ ତାହା ସମ୍ପୃକ୍ତ ହୋଇଥିଲା ସାରା ଦୁନିଆରେ ବିସ୍ତୃତ ଓ ବିକଶିତ। ଦାଉଦ ଇବ୍ରାହିମ 1955 ମସିହାରେ ଇଣ୍ଡୋ ପାକିସ୍ତାନ ମୂଳରୁ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାର କହିଲେ ସାଧାରଣ ଉତ୍ତର ଆଧୁନିକ ପରିବାର। କିନ୍ତୁ ଦାଉଦ ଇବ୍ରାହିମ ସେଠାରୁ ତାଙ୍କର ଅପରାଧିକ ଜୀବନ ଆରମ୍ଭ କଲେ। ସେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ, କିନ୍ତୁ ଦ୍ରୁତରେ ଅପରାଧରେ ବ୍ୟସ୍ତ ହେଲେ। ଦାଉଦ ଇବ୍ରାହିମ ଦେଶୀ ଓ ବିଦେଶୀ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ। ସେ 1980 ଦଶକରେ ନାର୍କୋଟିକ୍ସ ଏବଂ ଅନ୍ୟାନ୍ୟ ଅପରାଧିକ ବ୍ୟବସାୟରେ ଲାଗିଥିଲେ। 1980 ଦଶକରେ ମୁମ୍ବାଇରେ ତାଙ୍କର ଅପରାଧିକ ଅଧିକାର ବୃଦ୍ଧି ପାଇଲା, ଯେଉଁଠାରେ ସେ ଦାଉଦ ଗ୍ରୁପ୍ ବନାଇଥିଲେ। ସେ ଏକ ନୂତନ ଅପରାଧିକ ସଂଗଠନ ତିଆରି କରିଥିଲେ, ଯାହା ମୁମ୍ବାଇ ଯାଞ୍ଚ କରିଥିବା ଅପରାଧକୁ ଆଧାରିତ ଥିଲା। 1993 ମସିହାରେ ହୋଇଥିବା ମୁମ୍ବାଇ ସିରିଜ ବମ୍ ବିସ୍ଫୋରଣ କେସ୍ରେ ସେ ପ୍ରଧାନ ଅଭିଯୁକ୍ତ ଥିଲେ। ଏହି ଘଟଣାରେ ସେ ନିଜର ପ୍ରଭାବ ପ୍ରୟୋଗ କରିଥିଲେ ଏବଂ ଆତଙ୍କବାଦୀ କ୍ରିୟାକଳାପରେ ଲାଗିଥିଲେ। ଦାଉଦ ଇବ୍ରାହିମ ସମୟ ରହିଥିବା ଅବସ୍ଥାରେ ତାଙ୍କର ସମ୍ପୃକ୍ତ ହୋଇଥିବା ସଂଗଠନ, ଯାହା ଏକ ଆନ୍ତର୍ଜାତୀୟ ଅପରାଧୀ ସଂଗଠନ ଭାବେ ପ୍ରସିଦ୍ଧ ହୋଇଛି, ସେ ଦୁନିଆ ମାନୁଫ୍ୟାକ୍ଚରିଂ, ନାର୍କୋଟିକ୍ସ ଲଣ୍ଡରିଂ ଏବଂ ଅନ୍ୟାନ୍ୟ କ୍ରିୟାକଳାପରେ ଯୋଗ ଦେଇଛି। ଦାଉଦ ଇବ୍ରାହିମ ସେ Mexico, Nigeria, Pakistan, South Africa ଏବଂ ବ୍ରିଟେନ ସହିତ ଅନେକ ଦେଶରେ ତାଙ୍କର କ୍ରିୟାକଳାପ ସମ୍ପୃକ୍ତ ଥିଲେ। 1993 ମାର୍ଚ୍ଚ 12 ତାରିଖରେ ମୁମ୍ବାଇ ସହରରେ ଏକ ଭୟାବହ ସିରିଜ ବୋମା ବିସ୍ଫୋରଣ ଘଟିଥିଲା, ଯାହା ଭାରତର ଇତିହାସରେ ଏକ କଳା ଅଧ୍ୟାୟ ଭାବେ ଗଣାଯାଏ। ଏହି ଆକ୍ରମଣରେ 13ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା, ଯେଉଁଠାରେ 260ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ବିସ୍ଫୋରଣ ଗୁଡ଼ିକ ମୁମ୍ବାଇର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଘଟିଥିଲା, ଯେପରିକି Stock Exchange, Air India building, Juhu ଏବଂ ଏକାଧିକ ହୋଟେଲରେ। ଏହି ବିସ୍ଫୋରଣମାନ ସହରର ଅର୍ଥନୈତିକ ଓ ସାମାଜିକ ଜୀବନକୁ ଗଭୀର ପ୍ରଭାବିତ କରିଥିଲା। ଏହି ଆକ୍ରମଣ ପଛରେ ଡି କମ୍ପାନୀ ମାଫିଆ ନେତା ଦାଉଦ ଇବ୍ରାହିମଙ୍କ ମୁଖ୍ୟ ଭୂମିକା ଥିବା ଅଭିଯୋଗ ହୋଇଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଏହା ପୂର୍ବ ଯୋଜନାମୂଳକ ଭାବେ ପ୍ରସ୍ତୁତ ହୋଇଥିଲା। ଏହି ଆକ୍ରମଣ ପଛରେ ଡି କମ୍ପାନୀ ମାଫିଆ ନେତା ଦାଉଦ ଇବ୍ରାହିମଙ୍କ ମୁଖ୍ୟ ଭୂମିକା ଥିବା ଅଭିଯୋଗ ହୋଇଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଏହା ପୂର୍ବ ଯୋଜନାମୂଳକ ଭାବେ ପ୍ରସ୍ତୁତ ହୋଇଥିଲା ଏବଂ ଏଥିରେ ଅନେକ ଅପରାଧୀଙ୍କ ଗୋଷ୍ଠୀ ଏଥିରେ ଜଡ଼ିତ ଥିଲେ। ଏହି ଘଟଣା ସମ୍ପର୍କରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ନ୍ୟାୟାଳୟରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ତେବେ କିଛି ଅଭିଯୁକ୍ତ ପ୍ରମାଣ ଅଭାବରୁ ଖଲାସ ହୋଇଯାଇଥିଲେ। ଏହା ଭାରତର ଆଇନ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଗଣାଯାଏ। 2024 ମସିହାରେ ଏକ ସ୍ପେଶାଲ କୋର୍ଟ ମୁଖ୍ୟ ଅଭିଯୁକ୍ତ ସୟଦ ଅବଦୁଲ କରିମଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଘୋଷଣା କରିଥିଲା। ଏହା ତଦନ୍ତ ପ୍ରକ୍ରିୟାର ଗୁରୁତ୍ୱ ଏବଂ ଆଇନ ରାଜ୍ୟର ସମ୍ପର୍କରେ ପ୍ରଶ୍ନ ଉତ୍ଥାପନ କରିଥିଲା। 1993 ମୁମ୍ବାଇ ବିସ୍ଫୋରଣ ଭାରତର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ରହିଛି, ଯାହା ଦେଶର ସୁରକ୍ଷା ବ୍ୟବସ୍ଥା ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇରେ ଗଭୀର ପ୍ରଭାବ ପକାଇଛି। ଏହା ଆପଣଙ୍କୁ ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜାଣିବାରେ ସାହାଯ୍ୟ। ଦାଉଦ ଇବ୍ରାହିମ ଭାରତର ଅତ୍ୟନ୍ତ ଖୁଙ୍ଖାର ଅପରାଧୀ ଭାବରେ ଜଣାଶୁଣା। ତାଙ୍କର ବର୍ତ୍ତମାନ ଅବସ୍ଥାନ ସମ୍ପର୍କରେ ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ସେ ପାକିସ୍ତାନର କରାଚି ସହରରେ ରହୁଛନ୍ତି। ଏହା ସତ୍ତ୍ୱେ ପାକିସ୍ତାନ ସରକାର ଏହାକୁ ସ୍ୱୀକାର କରୁନାହାନ୍ତି। ସାମ୍ପ୍ରତିକ ଖବର ଅନୁସାରେ ଦାଉଦକୁ ବିଷ ଦିଆଯାଇଥିବା ଏବଂ ଗୁରୁତର ଅବସ୍ଥାରେ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଆଲୋଚନା ଚାଲିଛି। ତେବେ ଏହି ଖବରର ସତ୍ୟତା ସମ୍ପର୍କରେ ଅଧିକୃତ ଭାବେ କୌଣସି ପ୍ରମାଣ ନାହିଁ। ସେହିପରି ଦାଉଦଙ୍କ ପରିବାର ସମ୍ପର୍କରେ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି ଯେ ସେ ନିଜ ପତ୍ନୀ ଏବଂ ଚାରି ପିଲାଙ୍କ ସହ କରାଚିରେ ବସବାସ କରୁଛନ୍ତି ଏବଂ ବାରମ୍ବାର ଦୁବାଇ ଯାତ୍ରା କରୁଛନ୍ତି। ଏସବୁ ସତ୍ତ୍ୱେ ଦାଉଦ ଇବ୍ରାହିମଙ୍କ ନିଜସ୍ୱ ଅବସ୍ଥାନ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ସଠିକ୍ ତଥ୍ୟ ଉପଲବ୍ଧ ନାହିଁ।